ଜାତୀୟ ପତାକା ଉତ୍ତୋଳନ କରାଯିବ। ସାଥିରେ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ମାନନୀୟ ସଦାନନ୍ଦ ପୂଜାରୀ ମହାଶୟ ଓ ପ୍ୟାରେଡ କମାଣ୍ଡର। ବର୍ଷର 80ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସର ଚରମ ଉତ୍କର୍ଷର ଭବ୍ୟ ସମାରୋହ, ସ୍ୱାଧୀନତାର ପାବନ ଉତ୍ସବ, ସ୍ୱାଧୀନତାର ସ୍ୱର ମାଧୁରୀ। ମୁଖ୍ୟ ଅତିଥିଙ୍କ ବାହନ ବର୍ତ୍ତମାନ ଜବାହରଲାଲ କଲେଜ ସିନିୟର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ପରେ ପରେ ଅଛନ୍ତି Ramai High School Junior Division NCC troop, ତାଙ୍କଠାରୁ ଆଗକୁ ଅଗ୍ରସର। ଏନସିସି ଏକତା ଓ ଅନୁଶାସନର ପ୍ରତୀକ, ଅସୀମ ଯୁବ ଶକ୍ତିର ପ୍ରତୀକ। ବନ୍ଦେ ମାତରମ୍, ମୋର ସଂକଳ୍ପ ସିଦ୍ଧି କହେ ବନ୍ଦେ ମାତରମ୍। କୃଷ୍ଣ ଉଲ୍ଲସିତ ତରଙ୍ଗ କହେ ବନ୍ଦେ ମାତରମ୍। ପବନର ହିନ୍ଦୋଳିତ ଗୀତ କହେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜଳ ସ୍ଥଳ ଆକାଶ ଭରା ଯୁବ ଶକ୍ତିର ଅନୁପମ ଦୃଶ୍ୟ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ବାହନଟି ଗର୍ଲସ ହାଇସ୍କୁଲ, ସେମାନେ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ଧୀରେ ଧୀରେ ମୁଖ୍ୟ ଅତିଥିଙ୍କ ବାହନଟି ଆଗକୁ ଆଗକୁ ଅଗ୍ରସର। ନବଯୁବା ଆୟସ୍କର ତନ୍ଦ୍ରା ତେଜ, ସ୍ୱତନ୍ତ୍ରତାର ଉଦ୍ଭାସିତ ଭାଗ୍ୟ ଗଢ଼। ହେ ଦେଶର ନବଯୁବା, ଜାଗ୍ରତ ହୁଅ। ହେ ଦେଶର ନବଯୁବା, ଉଲ୍ଲସିତ ହୁଅ। ହେ ଦେଶର ନବଯୁବା, ଦେଶ ଗଢ଼, ଦେଶ ଗଢ଼। ଧୁରନ୍ଧର ଆମେ ଏନସିସିର ବୀର, ଆମେ ଏନସିସିର ବୀର। ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଦମ୍ଭର ସହ ଆଗକୁ ଅଗ୍ରସର Ramai High School Junior NCC troop ଅପୂର୍ବ ସମନ୍ୱୟରେ ପାଦ ମିଳାଇ ଆଗକୁ ଅଗ୍ରସର। ଦଳର ନେତୃତ୍ୱ ନେଉଛନ୍ତି ପ୍ରିୟାଂଶୁ ନାୟକ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଏନସିସି ଟ୍ରୁପ। ଉତ୍ସାହ ଓ ଉଦ୍ଦୀପନାର ସହିତ ଚମତ୍କାର କଳକୈନ୍ୟ ପ୍ରଦର୍ଶନ କରି ମଞ୍ଚ ସାମ୍ନାକୁ ଅଗ୍ରସର। ବର୍ତ୍ତମାନ ଟ୍ରୁପ କମାଣ୍ଡର ଆହ୍ୱାନିତ ବେହେରା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆତ୍ମବିଶ୍ୱାସ ଭରା Om International School Junior NCC troop ଚମତ୍କାର ପ୍ୟାରେଡ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହି ନେଉଛନ୍ତି। ବର୍ତ୍ତମାନ ଟ୍ରୁପ କମାଣ୍ଡର ସଙ୍ଗମ ମଲ୍ଲିକ ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ଜଣାଉଛନ୍ତି। ରାଷ୍ଟ୍ର ପ୍ରେମର ଜ୍ୟୋତି ଜଳାଇ ଆଗକୁ ଅଗ୍ରସର ରମାଇ ହାଇସ୍କୁଲ ସ୍କାଉଟ ଟ୍ରୁପ। ଏହାର ନେତୃତ୍ୱ ନେଉଛନ୍ତି troop commander Jibendra Pradhan, flag commander Bijay Kumar Barik. ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଖୁବ ସୁନ୍ଦର ଭାବରେ ମାର୍ଚିଂ କରି ଆଗକୁ ଅଗ୍ରସର ଗାର୍ଲ ହାଇସ୍କୁଲ ଗାଇଡ ଟ୍ରୁପ। ସାମର୍ଥ୍ୟରେ ଭରା ଯୁବ ନେତୃତ୍ୱ ଟ୍ରୁପ କମାଣ୍ଡର ରିନ୍ଦୁ ସ୍ମିତା ଶାହ ଓ ଫ୍ଲାଗ କମାଣ୍ଡର ମିଲି ବାରିକ। ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଦେଶ ପ୍ରେମରେ ଉଦ୍ବୁଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ଟ୍ରୁପ ଆକର୍ଷଣୀୟ ପ୍ୟାରେଡ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରୁଛନ୍ତି। ବର୍ତ୍ତମାନ ଟ୍ରୁପ କମାଣ୍ଡର ଜସ୍ମିନ ମେହେର ଓ ଫ୍ଲାଗ କମାଣ୍ଡର ସ୍ୱାତି ସେଠୀ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗାଇଡ ଟ୍ରୁପ, ଆତ୍ମବିଶ୍ୱାସ ଜୋଶରେ ଭରା ସମସ୍ତ କ୍ୟାଡେଟ ଟ୍ରୁପ୍ କମାଣ୍ଡର ବିଶ୍ୱା ଭୋଇ ଓ ଫ୍ଲେଗ କମାଣ୍ଡର ନୀଲିମା ଭୋଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମୁଁ ଭାରତର ଝିଅ ଅଟେ, ଶକ୍ତି ଅଟେ, ଶୌର୍ଯ୍ୟ ପରାକ୍ରମରେ କାହାଠୁ କମ୍ ନୁହେଁ। ଏହାକୁ ପ୍ରମାଣିତ କରି Patneshwari Women's Degree College senior civilian troop ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ସଞ୍ଜନା ସାହୁ ଓ ଫ୍ଲେଗ କମାଣ୍ଡର ବର୍ଷା ଭୋଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ମହିଳା ସଶକ୍ତିକରଣର ଆଉ ଏକ ଦୃଷ୍ଟାନ୍ତ Patneshwari Women's Higher Secondary School senior civilian troop. Troop commander Chinmayee Meher ଓ ଫ୍ଲେଗ କମାଣ୍ଡର ମିନୁ ସାହୁ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଆସିଛନ୍ତି Girl High School senior civilian troop. ସର୍ବାଗ୍ରେ ମଥା ଉଚ୍ଚ କରି ବାଦ୍ୟର ତାଳେ ପାଦ ଭରି ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡର କବିତା ବରିଆ ଓ ଫ୍ଲେଗ କମାଣ୍ଡର ଲଭଲି ବିଶ୍ୱାସ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି Shri Aurobindo Integral Centre senior civilian troop. ଅଗ୍ରିମ ଯୋଦ୍ଧା ସମ ସଦର୍ପେ ଅଗ୍ରସର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ରୋଶନ ମେହେର ଓ ଫ୍ଲେଗ କମାଣ୍ଡର ମଳୟ ଭୋଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ରାଷ୍ଟ୍ରୀୟ ଆହ୍ୱାନର ବାର୍ତ୍ତା ବହନ କରି ଆଗକୁ ଅଗ୍ରସର Lions Vocational Public School senior civilian troop. ଏହି ଦଳର ଟ୍ରୁପ୍ କମାଣ୍ଡର ଅମୃତ କୁମାର କର, ଫ୍ଲେଗ କମାଣ୍ଡର କର୍ତ୍ତି ବିଶ୍ୱାସ ବାସ୍କି ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Om International School senior civilian troop. ଏକ ଲୟ, ଏକ ଲକ୍ଷ୍ୟ, ଆଖିରେ ଅପୂର୍ବ ଚମକ। ଟ୍ରୁପ୍ କମାଣ୍ଡର କ୍ରିସ୍ ବାବୁ ଓ ଫ୍ଲେଗ କମାଣ୍ଡର ରାଜେଶ ମେହେର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଖୁବ ସୁନ୍ଦର ଲୟରେ ପାଦକୁ ପାଦ ମିଳାଇ ଚାଲିଛନ୍ତି Girl High School junior civilian troop. ଏହାର ଟ୍ରୁପ୍ କମାଣ୍ଡର ଶ୍ରୀ ବାଗ ଓ ଫ୍ଲେଗ କମାଣ୍ଡର ସନାୟା ବେହେରା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ମଞ୍ଚ ସାମ୍ନାକୁ ଆସିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିୟନ ଟ୍ରୁପ୍। ଏହାର ଟ୍ରୁପ୍ କମାଣ୍ଡର ବଜରଙ୍ଗ କୁମାର ଓ ଫ୍ଲେଗ କମାଣ୍ଡର ଗାୟତ୍ରୀ ସୁତ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରବର୍ତ୍ତୀ ଦଳ Lions Vocational Public School junior civilian troop. ଚମତ୍କାର ମାର୍ଚିଂ କରି ଆଗକୁ ବଢି ଚାଲିଛନ୍ତି। ଏହାର ଟ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ଓ ଫ୍ଲେଗ କମାଣ୍ଡର ଆର୍ୟନ ପଣ୍ଡା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଅପୂର୍ବ ସମନ୍ୱୟରେ ଆଗକୁ ବଢି ଚାଲିଛନ୍ତି Shri Aurobindo Integral Education Centre junior civilian troop. Troop commander Shubham Dalpati ଓ ଫ୍ଲେଗ କମାଣ୍ଡର ଶୋଭିତ ନାଗ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ନିଜ ପାରଦର୍ଶିତାର ପରିଚୟ ଦେଇ ଆଗକୁ ବଢି ଚାଲିଛନ୍ତି Vidya Vikas Academy junior civilian troop. Troop commander Vinayak Suna, flag commander Shivanshu Tiwari ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Om International School junior civilian troop. ଏହି ଦଳର ନେତୃତ୍ୱରେ ଅଛନ୍ତି ଟ୍ରୁପ୍ କମାଣ୍ଡର ଦୀପ୍ତାଂଶୁ ଦାସ ଓ ଫ୍ଲେଗ କମାଣ୍ଡର ତେଜରାଜ ମହାରଣା। ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ସିଭିଲିୟନ ଟ୍ରୁପ୍। କୁନି କୁନି ପାଦର ଯାଦୁ ଦେଖାଇ ଆଗକୁ ଅଗ୍ରସର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଶାଶ୍ୱତ କୁମାର ଓ ଫ୍ଲେଗ କମାଣ୍ଡର ନୟନାରାଣୀ ନାଗ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Shri Aurobindo Integral Centre sub junior civilian troop. ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅନୁରାଗ ମେହେର ଓ ଫ୍ଲେଗ କମାଣ୍ଡର ଯତୀନ ବାଗ। ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। Lions Vocational Public School sub junior civilian troop. ମାଧୁର୍ଯ୍ୟ ଠାଣିରେ ଦର୍ଶକଙ୍କ ମନ କିଣି ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡର ଶିବାଂଶୁ ହୋତା ଓ ଫ୍ଲେଗ କମାଣ୍ଡର ଆଶୀର୍ବାଦ ପାଣିଗ୍ରାହୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଯବାନ ପୋଷାକ ପରିଧାନ କରି ଶିଶୁ ସୈନିକର ଭାବ ଧରି Odisha State Cricket School sub junior civilian troop. ଏହାର ଟ୍ରୁପ୍ କମାଣ୍ଡର ଭୋଲାମଣି ବାଗ ଓ ଫ୍ଲେଗ କମାଣ୍ଡର କରଣଦୀପ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ National School sub junior civilian troop. Troop commander Ashutosh Nayak, flag commander Dinesh Meher ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବାଦ୍ୟର ତାଳେ କୁନି କୁନି ପାଦର ମେଳେ ଆଗକୁ ବଢି ଚାଲିଛନ୍ତି Kanha Christian School sub junior civilian troop. Troop Commander Shivam Flag Commander Satyam